ଜଟଣୀ ଥାନା ଅଞ୍ଚଳରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଆଇନଜୀବୀଙ୍କ ଦ୍ୱାରା ନ୍ୟାୟ ପାଇବା ପାଇଁ ଆସିଥିବା ଯୁବତୀ ଯୌନ ନିର୍ଯାତନାର ହେଲେ ଶିକାର। ନାରୀ ଶରୀର ଲୋଭୀ ଓକିଲ ଜଣକ ପୀଡ଼ିତାଙ୍କୁ କେସ୍ର ସମାଧାନ କରିବାକୁ କହି ଜଟଣୀ ଥାନା ଅଧୀନ ରାମଚନ୍ଦ୍ରପୁର ବଜାର ନିକଟରେ ତାଙ୍କ ଘରକୁ ଡାକିଥିଲେ। ଯୁବତୀଙ୍କୁ ଘରକୁ ଡାକି ଯୁବତୀଙ୍କ ପ୍ରାଇଭେଟ୍ ଅଙ୍ଗକୁ ସ୍ପର୍ଶ କରିବା ସହିତ ତାଙ୍କ ଉପରେ ବଳ ପ୍ରୟୋଗ କରି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିବା ପୀଡ଼ିତା ଯୁବତୀ ଜଣକ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୀଡ଼ିତା ଯୁବତୀ ଜଣକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ ନିଜ ସମ୍ପର୍କୀୟଙ୍କ ସହିତ ଜଟଣୀ ନାଇଜର ନିକଟ ଏକ ହୋଟେଲରେ ରହୁଥିଲେ। ହୋଟେଲରେ ରହିବା ସମୟରେ ପୀଡ଼ିତାଙ୍କ ପର୍ସରେ ଥିବା 7000 ଟଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଯାଇଥିଲା। ତେବେ ଚୋରି ଘଟଣାରେ ନ୍ୟାୟ ପାଇବା ପାଇଁ ପୀଡ଼ିତା ଯୁବତୀ ଜଣକ ଓକିଲଙ୍କ ନିକଟକୁ ତାଙ୍କ ଘରକୁ 5 ଦିନ ପୂର୍ବେ ଯାଇଥିଲେ। ପୀଡ଼ିତାଙ୍କୁ ସବୁ ପ୍ରକାର ଆଇନଗତ ସାହାଯ୍ୟ ଓ ସହଯୋଗ କରିବାର ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ମନରେ ବିଶ୍ୱାସ ଜାଗ୍ରତ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଓକିଲ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ପୀଡ଼ିତା ଜଣକ ଶାରୀରିକ ସମ୍ପର୍କ ରଖିବାକୁ ମନା କରି ପ୍ରତିବାଦ କରିବା ସହିତ ପାଟି କରିଥିଲେ ଏବଂ ସମ୍ପୃକ୍ତ ଓକିଲଙ୍କ ଘରୁ କୌଣସି କ୍ରମେ କୌଶଳ କ୍ରମେ ଚାଲି ଆସିଥିଲେ। ଓକିଲ ଜଣକ ରାତିରେ ପୁନର୍ବାର ପୀଡ଼ିତାଙ୍କୁ ଫୋନ୍ ମାଧ୍ୟମରେ ଘଟିଯାଇଥିବା ଘଟଣାକୁ କହି ତାଙ୍କ କଥାରେ ରାଜି ହେବା ପାଇଁ କହିଥିଲେ। ଆଇନଜୀବୀଙ୍କ ଏଭଳି କାମୁକ ଦୃଷ୍ଟିକୁ ସହଜରେ ଗ୍ରହଣ କରିନଥିଲେ ପୀଡ଼ିତା ଜଣକ। ସଙ୍ଗେ ସଙ୍ଗେ ଜଟଣୀ ଥାନାର ଦ୍ୱାରସ୍ଥ ହୋଇ ଆଇନଜୀବୀଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଦୁଃଖର ବିଷୟ, 4 ଦିନ ହେବ ପୀଡ଼ିତା ଜଟଣୀ ଥାନାକୁ ନ୍ୟାୟ ମାଗିବାକୁ ଯାଇ ନିରାଶ ହୋଇଥିଲେ। ତେବେ ଆଜି ଶନିବାର ଏହି ଘଟଣା ପ୍ରଘଟ ହେବା ପରେ ଜଟଣୀ ଥାନାରେ ପୀଡ଼ିତାଙ୍କ ଲିଖିତ ଅଭିଯୋଗକୁ ଗ୍ରହଣ କରିବା ସହିତ କେସ୍ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଟଣୀ ଥାନା ଅଧିକାରୀ ଷ୍ଟାଲିନ ବିଶ୍ୱାଳ କହିଛନ୍ତି। ନ୍ୟାୟ ମାଗିବାକୁ ଯାଇ ଆଇନଜୀବୀଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେବା ପରେ ଆଉ କେଉଁ ମହିଳାମାନେ ଆଇନଜୀବୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିବେ ଏବଂ କିପରି ନ୍ୟାୟ ପାଇବେ ବୋଲି ପୀଡ଼ିତା ଗଣମାଧ୍ୟମ ଆଗରେ ପ୍ରଶ୍ନ କରିଛନ୍ତି। ଏଭଳି କାମୁକ ନାରୀ ଶରୀର ଲୋଭୀ ଆଇନଜୀବୀଙ୍କ ବିରୋଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଇନ ଏବଂ ବିଧି ବ୍ୟବସ୍ଥା ଉପରେ ସମସ୍ତଙ୍କ ଉପରେ ବିଶ୍ୱାସ ହଟିଯିବ।
କରିଛନ୍ତି ଆସିକି ଜଣେ ଆଇନଜୀବୀଙ୍କ ବିରୁଦ୍ଧରେ, କ'ଣ ପାଇଁ?
ସାର୍, ମୁଁ ଆସିଥିଲି ଗୋଟେ କେସ୍ ପାଇଁ ଓକିଲ ପାଖକୁ, ବିଜୟ ସ୍ୱାଇଁ ପାଖକୁ ଆସିଥିଲି। ତ ସେଇଠି ସେ ନିଜ ଘରକୁ ଡାକିକିରି ମୋତେ ଯେଉଁ ରେପ୍ କଲା ଭଳିଆ ଟାଇପ୍ରେ ସେ କରିଛନ୍ତି। ଖୋଲିକିରି, ମାନେ ଡ୍ରେସ୍ ଚିରାଚିରି କରିକିରି, ପୁରା ଚିପା ଚିପି କରିକିରି ସେମିତି ପାଟି କରିବାରୁ ମୁଁ ସେଇଠି ଦୌଡ଼ିକିରି ଚାଲି ଆସିଛି। ସେ ଅଭିଯୋଗ କଲେ, ଯଦି ଏ କଥାଟା ଯଦି କହିବ ତାହେଲେ ମୁଁ ତୁମକୁ ମାରିଦେବି ବୋଲି କହିବାରୁ ମୁଁ ଦୌଡ଼ିକି ପଳେଇ ଆସିଛି। ଆସିଲା ପରେ ବି ଭାଇ, ମୁଁ ଯେଉଁଠି ରୁମ୍ ଭଡ଼ା ନେଇକି ଅଛି, ସେଇଠିକି ଆସିଲା ପରେ ବି ରାତି 12ଟା ବେଳକୁ କଲ୍ କରିକି ସେ ନିଜେ ଆଡ଼ରୁ ନିଜେ କହୁଛନ୍ତି ଯେ ମୁଁ ଏଇଟା କରିକି ତୁମେ କାହିଁକି ଯାଉଥିଲ, ଆଉ ମୋତେ ଆଉ ଟିକେ ଇଚ୍ଛା ଥିଲା, ମୁଁ ଆଉ ଟିକେ ଚିପିଥାନ୍ତି, ତ ଏମିତି କହିଲେ। ତାପରେ ତା ସକାଳକୁ ମୋତେ ଫୋନ୍ କରିକି କହିଲେ, ତୁ କ'ଣ କରିବାର ଅଛି, ତୋ ହାତରେ କ'ଣ କରିବାର ଅଛି, ତୁ ଘରେ ଯା ବୋଲି କହିବାରୁ ମୁଁ ଆସିକି ଥାନାର ଆଶ୍ରୟ ନେଲି।
ଆପଣ କେଉଁ କେସ୍ ପାଇଁ ଯାଇଥିଲେ ତାଙ୍କ ପାଖକୁ?
ଯାଇଥିଲି ସାର୍, ଗୋଟେ ଚୋରି କେସ୍ରେ ଯାଇଥିଲି।
କେବେ ଯାଇଥିଲେ?
ହଁ, 3 ତାରିଖ ସନ୍ଧ୍ୟା 5ଟାରେ।
ଆଚ୍ଛା, ସେ କେଉଁଠି ଡାକିଲେ ଆପଣଙ୍କୁ?
ତାଙ୍କ ଘର ପାଖକୁ।
କେଉଁଠି, କେଉଁ ଜାଗା?
ସେଇଟା ତ ଜାଗାର ନାଁ ଜାଣିନି।
ଭୁବନେଶ୍ୱର?
ମୋ ସାଙ୍ଗ ଜାଣି ନାଇଁ, ଏଇଠି।
ଜଟଣୀ?
ଜଟଣୀରେ। ତ ସେ ଜାଗା ଜାଣିନାହିଁ। ତ ଘର ପାଖକୁ ଡାକିଲେ, ମୋ ସାଙ୍ଗ ନେଇ ଯାଇଥିଲେ ସେଇଠିକି। ତ ସେ ଘର ପାଖକୁ ନେଇକିରି ତା ମୋ ସାଙ୍ଗକୁ ପଠେଇଦେଲେ, ଏଫଆଇଆର୍ ପେପର ଆଣିବା ପାଇଁ ପଠେଇଦେଲେ ମିଛରେ। ସେ ନିଜେ ବୟାନ ଦେଉଛନ୍ତି ଯେ ମୁଁ ତମ ସାଙ୍ଗକୁ ପଠେଇ ଦେଇଥିଲି ଏଫଆଇଆର୍ ପେପର ଆଣିବାକୁ, ତାପରେ ମୁଁ ତମ ସାଙ୍ଗରେ ଏ ପ୍ରକାର କରିଥିଲି, ନିଜେ ହିଁ କହୁଛନ୍ତି ବି। ସେ ଘଟଣା ହେଇସାରିଲା ପରେ ବି ମୁଁ ଘରକୁ ଆସିଲା ପରେ ମୁଁ କିଛି ବି ତାକୁ ଅଭିଯୋଗ କରିନଥିଲି। ଯେହେତୁ ମୋତେ ଧମକ ଦେବାରୁ, ଯେହେତୁ ଧମକ ଦେବାରୁ ମୁଁ ଥାନାର ଆଶ୍ରୟ ନେଇଛି।
କ'ଣ ଧମକ ଦେଲେ?
ଏ କଥା ଯଦି କାହାକୁ କହିବୁ ତାହେଲେ ତୋତେ ଜୀବନରୁ ମାରିଦେବି ବୋଲି।
ଥାନାରେ ଆପଣ
ଥାନାରେ ଆପ୍ଲିକେସନ୍ ଦେଲା ପରେ, ଏଫଆଇଆର୍ ଦେଲା ପରେ ଏବେ ମୋତେ କହୁଛନ୍ତି କେସ୍ ମାନେ 2 ଲକ୍ଷ ଟଙ୍କା ନେ ଆଉ କେସ୍ ଫାଇନାଲ୍ କରିଦିଅ ବୋଲି ମୋତେ କହିଲେ ପ୍ରଥମ ଦିନ।
କିଏ କହିଲେ?
ବିଜୟ ସ୍ୱାଇଁ। ତ ମୁଁ କହିଲି ନା, ମୋତେ ପଇସା କିଛି ଦରକାର ନାହିଁ। ମୋର ସେ ଦେହ କ'ଣ, ସେ 2 ଲକ୍ଷ ଟଙ୍କାର ମୋ ଦେହ, ମୁଁ ମୋ ଇଜ୍ଜତ ଗଲା, ମାନ ସମ୍ମାନ ଗଲା, ମୁଁ କ'ଣ ପାଇଁ ପଇସା ନେଇକିରି, ଟଙ୍କା ନେଇକିରି ମୁଁ କେସ୍ଟା ଲୁଚେଇବି?
ଆପଣ
ଏମିତି ଯଦି ମୁଁ ଯଦି ଲୁଚେଇବି ତାହେଲେ ଅନ୍ୟ ଅନ୍ୟ ଝିଅଙ୍କର ଅବସ୍ଥା କ'ଣ ହେବ? ଆଉ କେଉଁ ଝିଅ ଯିବ କି ସାହାଯ୍ୟ ପାଇଁ ଓକିଲ ପାଖକୁ? ଆଉ ତ ସେ ଆଡ଼ଭୋକେଟ୍ ପାଖକୁ, ଅଲଗା କୌଣସି ପାଖକୁ ଯିବା ପାଇଁ ବି ଡର ଲାଗିବ ନା ତାଙ୍କୁ। ତ ସେଇଥିଲାଗି ମୁଁ ଅନୁରୋଧ କରୁଛି, ତାକୁ କଠିନ ଦଣ୍ଡ ଦିଆଯାଉ।